Hi friends, good morning, love you all. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ଭଲରେ ଅଛି। ସମୟ ବର୍ତ୍ତମାନ 11:20। ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ ଆସିଛି।
ଗଲୁ ତ୍ରିବେଣୀଶ୍ୱର ବନମାଳିପୁର। ମୋ ଝିଅ ଛିଡ଼ା ହେଇଛି। ଏଇଟା ହେଉଛି ତା ଏଣ୍ଟ୍ରି ପଏଣ୍ଟଟା। ହଁ, ଏଠି ଗୋଟେ ଅଛି। ଏଇଟା ବଢ଼ିଆ ହେଇଛି। ଫଟୋ ଉଠେଇବି। ହଁ, ଉପରକୁ ଚଢ଼ି ଯାଅ, ଧୀରେ ଧୀରେ ଯାଅ। ବାସ୍, ସେଇଠି ଅନାଅ। ବାସ୍, ଠିକ୍ ଅଛି, ସେତିକି ଥାଉ, ଆସ। ଦୋକାନ ଆଜ୍ଞା, ଏ ଭିତରକୁ ମନ୍ଦିର ପ୍ରବେଶ ଏଇଟା। ଆଉ ଏଇଟା ସାହାଡ଼ା ଗଛ, କେତେ ବଡ଼ ଝଙ୍କାଳିଆ ହେଇକି ହେଇଛି ଏଇଟା। ଏଠି ସବୁ ପିଣ୍ଡ ତର୍ପଣ ହୁଏ। ସବୁଠାରୁ ପବିତ୍ର ସ୍ଥାନ ହେଉଛି ଏଇଗୁଟାକ ତ୍ରିବେଣୀଶ୍ୱର। ଆଉ ଏଇଟା ପ୍ରାଚୀ। ପ୍ରାଚୀରେ ତ ପାଣି ନାହିଁ, ପୁରା ଅଳ୍ପ ପାଣି ଅଛି। ଏଇଟା କେତେ ବଡ଼ ହେଇଗଲାଣି। ମୁଁ ଆସିଲା ବେଳେ ନୂଆ ନୂଆ କାମ ହେଉଥିଲା। ପାଣି ଜମା ନାହିଁ। ଦେଖନ୍ତୁ, ପ୍ରାଚୀ ପୁରା ଖାଲି। ପ୍ରାଚୀ ସେଟା ଗେଟ୍ ଲକ୍ ପଡ଼ିଛି, ମାନେ ପାଣି ନାହିଁ କି କ'ଣ ପାଇଁ କେଜାଣି ଲକ୍ ପଡ଼ିଛି। ଆଉ ଏପଟଟା ଏଇଠି ସବୁ କାମ ହେଉଛି ସବୁ। ଆଉ ସକାଳୁ ନ ଖାଇକି ଦେହ ହାତ ମୁହଁ ସବୁ ଶୁଖିଲା ଶୁଖିଲା ଦେଖାଯାଉଛି। ସିଏ ତା ମନ ଇଚ୍ଛା, ସିଏ ଯାହା ଜିଦି ଧରିବ ସେଇଆ। ଆଉ ଯିବୁ ଭିତରକୁ ମାମା, ନୀତି ଟାଇମ୍ ହେଇଗଲାଣି। ବହୁତ ଲେଟ୍ ହେଇଗଲା। ଆମେ ଆସିଥିଲୁ ଆକ୍ଚୁଆଲି କାମରେ ଆସିଥିଲୁ, ଏପଟେ ପଳେଇ ଆସିଲୁ। ଠାକୁରଙ୍କ ପାଖକୁ ଟିକେ ଦର୍ଶନ କରିଦେଇକି ଯିବୁ। ଆଉ ଜଗନ୍ନାଥ ପ୍ରଭୁ। ଚାଲିଲୁ ଘରକୁ, ଲେଟ୍ ହେଇଗଲାଣି। ବହୁତ କାମ, କିଛି ବି କାମ କରିନି। ମୁଁ ସକାଳେ ଆସିଥିଲି ଅଲଗା କାମରେ, କାମ ସାରିକି ଏବେ ଯାଉଛି ଘରକୁ। ପହଞ୍ଚି କଥା ହେଉଛି। ଖାଇକି ଏଠି ଜିରା ରାଇସ୍ ବସେଇଛି, ଏଠି ହେଇଗଲାଣି ପାଇଁ ରେଡ଼ି କରିଛି, ବସେଇଛି। ସେଠି ଆସିଗଲେ ନୂଆ ପ୍ରକାରର ପ୍ରୋସେସ୍ରେ ହେଇଛି। ଆମ୍ବୁଲ ପଡ଼ିଛି, ସୋରିଷ, ରସୁଣ, ଲଙ୍କା, ପିଆଜ। ଆଜି କିନ୍ତୁ ବେଶୀ ଖରା ହେଉନି, ମାନେ ଏମିତି ପାଗଟା ବଢ଼ିଆ କରିଛି। ମୋ ଦେହଟା ଭଲ ଲାଗୁନି, ଦେହ ଖରାପ ହେଇକି ପୁରା ଗ୍ୟାସ୍ରୁ ବାନ୍ତି ଦୁଇଟା ହେଇଗଲାଣି, ଆଉ ନାଳ ଝାଡ଼ା ବି ହେଇଗଲାଣି। କିଛି ଭଲ ଲାଗୁନି। ସେଠୁ ଆସି ଫଟାଫଟ ରୋଷେଇ କରି ଏବେ ବି ଖାଇନି। ମୁଁ ଯାଉଛି ଝିଅକୁ ଖୁଆଇବି। ଟିକେ ଉପରକୁ ପଳେଇ ଆସିଲି ଲୁଗାପଟା ଟିକେ ତୋଳାତୋଳି କରିବି ବୋଲିକି। ସନ୍ଧ୍ୟା ହେଇଗଲେ କାକର ପଡ଼ିଯାଉଛି ଯେହେତୁ, ଯାଉଛି ନେଇକି ଯିବି, ଝିଅକୁ ଖୁଆଇବି, ଟିକେ ରେଷ୍ଟ ନେବି। ତାପରେ ଇଭିନିଂରେ ଆଜି ଟିକେ ଗୁପଚୁପ୍ ବନେଇବାର ଅଛି। ଗୁପଚୁପ୍ ବନେଇଲେ ଆପଣମାନଙ୍କ ସହ ସେୟାର କରୁଛି। ଠିକ୍ ଅଛି, ଏବେ ମୁଁ ଯାଉଛି ତଳକୁ। ଏତେ ଆସିଛନ୍ତି ମେଣ୍ଢା ଛେଳି ଦେଖନ୍ତୁ। ମୁଁ ଉପରେ ଅଛି, ମୋ ଦେହଟା ଟିକେ ଭଲ ନାହିଁ, ନହେଲେ ମୁଁ ତଳକୁ ଯାଇ ଏମାନଙ୍କ ସାଙ୍ଗରେ ଫଟୋ ଉଠେଇଥାନ୍ତି। ମୋତେ ବହୁତ ଭଲ ଲାଗେ। ବହୁତ ମେଣ୍ଢା, ଛେଳି କମ୍ ଅଛନ୍ତି, ମେଣ୍ଢା ବହୁତ ହେଇଯାଇଛି। ଇନହେଲର୍ ଶୁଙ୍ଘିବାରୁ ଟିକେ ମୋତେ ଟିକେ ଭଲ ଲାଗୁଛି। ଏବେ ବି ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିକି ଖାଇଲି। ଦେହ ଟିକେ ଜଷ୍ଟ ପ୍ରକାର ଲାଗୁଛି। ତାପରେ ଟିକେ ଭାବିଲି ଟିକେ ଗୁପଚୁପ୍ ବନେଇଦେବି। ମୁଁ କହୁଥିଲି ଆପଣମାନଙ୍କୁ ଇଭିନିଂରେ ଗୁପଚୁପ୍ କରିବି। ଏବେ ତ ଇଭିନିଂ ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି। ଠିକ୍ ଅଛି, ଗୁପଚୁପ୍ ବନେଇଦେବା, ଖାଇଦେବା। କିନ୍ତୁ ସବୁ ଜିନିଷ ତ ଘରେ ଆଭେଲେବୁଲ୍ ନାହିଁ, ଯେତିକି ପାଇଛି ଘରୋଇ ଉପଚାରରେ ହେଇଛି ଗୁପଚୁପ୍। ଖାଇବା, ଖଟା ପାଣି ଅଳ୍ପ ଖାଇବା, ଯେହେତୁ ମେଡ଼ିସିନ ଖାଇଛି, ପେଟ ଦରଜ ମୋର ହୁଏ, ଅଳ୍ପ ଖାଇବା। ଆଉ।
ଗୁପଚୁପ୍ ଖାଇକି ଏନ୍ଜୟ କରିବି। ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।